ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର। ଆଜି ମୁଁ ମୋର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ କି ମୁଁ ଏବେ ଟାଇମ୍ ହେଇଗଲାଣି 10ଟା 20 ହେଇଗଲାଣି। ଆଉ 10ଟା 20 ଭିତରେ ମୁଁ ମାନେ ପୂଜା ପାଠ ସବୁ ସାରିଲିଣି। ଘର ପୋଛା ଫାଷ୍ଟ ତ ଉଠିଲା ମାତ୍ରେ ଘର ପୋଛା ପୋଛି, ଝାଡ଼ୁ ସବୁ କରିସାରିଲିଣି, କ୍ଲିନ୍ ଫ୍ଲିନ୍ କରିକି ଧୂପ ଫୂପ ଦେଇକି ମୋ ପୁଅକୁ ଖୋଇସାରିଲିଣି ସବୁ। ପୁଅ ବି ଶୋଇପଡ଼ିଲାଣି। ପୁଅ ପୁଣି ଉଠିଲେ 11ଟାରେ ଖାଇବ। ପୁଅର ଟିକେ ମୁଁ ଟାଇମ୍ ଟେବୁଲ୍ ଏବେ ଚେଞ୍ଜ କରୁଛି। କ'ଣ ପାଇଁ ନା ମର୍ଣ୍ଣିଂରୁ ତାକୁ ଉଠେଇକି ଏଥର ଖୋଇବି, କାରଣ ତା ପେଟ ଗରମ ହେଇଯାଉଛି। ଯେହେତୁ ଖାସ ଫାସ ରହୁଛି, ମୋ ବି ପେଟ ଗରମ ହେଇଯାଉଛି। ଖରା ଦିନ ନା, ଟିକେ ଜଲ୍ଦି ଗ୍ୟାପ୍ ଛାଡ଼ି ଛାଡ଼ି ଖୋଇବା କଥା। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଯଦି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଆଉ କମେଣ୍ଟରେ ବି ଜଣାଇବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି। ଆଉ ଚାଲନ୍ତୁ, ଆଗକୁ ଆଗକୁ ମୁଁ କିଛି ରୋଷେଇବାସ କରିନି, ତ ରୋଷେଇ କରିବି ଭାତ। ତାଙ୍କର ତ ଆଜି ତ ମଙ୍ଗଳବାର, ମୁଁ ନନଭେଜ୍ ଖାଇବିନି। ଆଉ ତ ଆଜି ଭାତ, ନନଭେଜ୍ ହେଲେ ସେ ଭାତ ଖାଇବେ। ଭାତ ଆଉ ତାଙ୍କ ପାଇଁ ଚିକେନ୍ ହେବ। ଆଉ ମୋର ସୋୟାବଡ଼ି ତରକାରୀ କରିଦେବି। ମୁଁ ସୋୟାବଡ଼ି ତରକାରୀ ମୋତେ ଭଲ ଲାଗେ। ମୁଁ ସୋୟାବଡ଼ି ତରକାରୀ କରିକି ଖାଇଦେବି, ଆଉ ଡାଲି ଫାଲି କରିବୁନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ପୁଅ ଏବେ ଶୋଇଛି, ମାନେ ମୋ କୋଳରେ ଶୋଇଛି। ତ ମୁଁ ତାକୁ ଶୋଇ ସାରିଲା ପରେ ମୋର କାମ ଷ୍ଟାର୍ଟ କରିବି। ଉଠି ସାରିଲାଣି। ଆଉ ୟା ଭିତରେ ବି ମୁଁ ଅଧା କାମ କରିଦେଲିଣି, କାରଣ ପୁଅ ଶୋଇଥିଲା। ତ ପୁଅ ଶୋଇବା ଭିତରେ ମୁଁ କରିଦେଇଛି। ଆଉ ଭିଡ଼ିଓ ବି କରିପାରିଲିନି। କ'ଣ ପାଇଁ ନା ଭିଡ଼ିଓ ଅପଲୋଡ଼ କରିଦେଇଥିଲି ନା, ସଣ୍ଡେର ଭିଡ଼ିଓ ପୋଷ୍ଟ କରିନଥିଲି, ତ ସେଇଟା ଏଡ଼ିଟିଂ କରିବା ପାଇଁ ବସେଇ ଦେଇଥିଲି, ତ ଡାଉନଲୋଡ଼ ହେଉଥିଲା। ତ ଅଲମୋଷ୍ଟ ମୋର ହେଇଗଲାଣି ତରକାରୀ। ଆଉ ଏପଟେ ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଏଇଠି ଦେଖିପାରୁଥିବେ ସୋୟାବିନ୍ ତରକାରୀ। ଆଳୁଟା ସିଝିବାର ଖାଲି ହେଇସାରିଲାଣି, ଖାଲି ଆଳୁ ଟିକେ ସିଝିବାର ଥିଲା, କାରଣ ମୁଁ ଆଳୁ ସିଝେଇ ନଥିଲି, ଆଳୁ ଭାଜିକି କରିଥିଲି। ତ ଇଏ ହେଇଗଲାଣି। ତାପରେ ଏଇଠି ଦେଖିପାରୁଥିବେ ଚିକେନ୍, ଅଳ୍ପ ଟିକେ ଚିକେନ୍ କରିଦେଇଛି। ତ ଚିକେନ୍ ଭଲସେ ହେବ, ଖାଲି ସେ ଏକୁଟିଆ ଖାଇବେ, ତ ଅଳ୍ପ ଅଳ୍ପ ଟିକେ କରିଦେଇଛି। ସେ ମନା କରୁଥିଲେ ଚିକେନ୍ ଖାଇବେନି, କିନ୍ତୁ ଆଉ କ'ଣଟା କରିବି? ତ ସେ ସୋୟାବିନ୍ ଖାଇବେନି, ପୁଣି ଡାଲି କରିବାକୁ ପଡ଼ିଥାନ୍ତା, ତ ସେଥିପାଇଁ। ତ ଏଇଠି ମୁଁ ଭାତ ବସେଇ ଦେଇଛି। ତ ଦେଖିଦେବା ଭାତଟା। ନା, ଭାତ ହେବ। ଯେହେତୁ 8ଟାରେ ଖାଇଥିଲା, ଟିକେ ଗୋଟେ ମିନିଟ୍। ତ ପୁଅ ଯେଉଁ 8ଟାରେ ଖାଇଥିଲା, ତ ଆଉ ଖାଇନଥିଲା, ତ ତାକୁ ଭୋକ ଲାଗିବନି, ତ ସେଥିପାଇଁ ତାକୁ ସେଥିପାଇଁ ମୁଁ ଯାଉଛି ଖୋଇଦେବି। ଏବେ ହେଇଗଲାଣି 11:30 ହେଇଗଲାଣି। ତାକୁ ମୁଁ ଖୋଇଦିଏ, ତାପରେ ସେ 12:30 1ଟାରେ ଖାଇବ। ତାର ଏଇ ଟାଇମ୍ ଟେବୁଲ୍ ହେଉନି ବୋଲି ତା ଦେହରେ ବି ଲାଗୁନି, ଆଉ ସେ ବି ବହୁତ ଝଡ଼ିଗଲାଣି। ସେଥିପାଇଁ ମୁଁ ଭାବୁଛି ମୋ ଅନୁସାରେ ମୁଁ ଏଇ ଟାଇମ୍ ଟେବୁଲ୍ଟା କରିବି। ଆଉ କାଶ ବି ହେଉଛି।
ଏଇଠି ମୋ ପୁଅକୁ ଖୁଆଉଛି। ଆଉ ପୁଅ ବସିକି ଖାଇଲେ ବହୁତ ଆରାମସେ ଖାଇଦେଉଛି, କିଛି ହଇରାଣ କରୁନି, ଆରାମସେ ଖାଇଦେଉଛି। କିନ୍ତୁ କୋଳରେ ଶୋଇକି ଖୋଇଲେ ସେ ଜମା ଖାଉନି। ଯେହେତୁ ବଡ଼ ହେଇଗଲାଣି, ତା'ର ଏବେ ସବୁ ଚେଞ୍ଜ ହେଉଛି ସବୁ ଜିନିଷ। ଆଗରୁ ଯେଉଁ ଜିନିଷ ଖାଉଥିଲା, ଏବେ ସେ ଜିନିଷ ଖାଇବା ପାଇଁ ବି ତାକୁ ଭଲ ଲାଗୁନି। କିଛି ଅଲଗା ଅଲଗା ଜିନିଷ କରିକି ଖୋଇଲେ ସେ ଖାଉଛି। ତାପରେ ତାକୁ ଜଲ୍ଦି ଜଲ୍ଦି ଖୋଇଦେବି। ଟିଭି ଦେଖେଇକି କି କ'ଣଟା ଧରିକି ମୁଁ ଖୋଇଦେଉଛି ଜଲ୍ଦି ଜଲ୍ଦି। ତାପରେ ସେ ଖାଇସାରିଲା ପରେ ତା'ର ବହୁତ ଖାସ ଫାସ ହେଉଛି ନା, ପେଟ ଗରମ ହେଇଯାଉଛି, ତା'ର କିଛି ଟାଇମ୍ ଟେବୁଲ୍ ରହୁନି। ଆଉ ମୋ ଭୁଲ ପାଇଁ ହିଁ କିଛି ଟାଇମ୍ ଟେବୁଲ୍ ରହୁନି। ଆଉ ବହୁତ ପତଳା ବି ହେଇଗଲାଣି। ସେଥିପାଇଁ ମୁଁ ଭାବିଛି ଖରା ଦିନ ଯେହେତୁ, ମୁଁ ମୋ ଅନୁସାରେ ଟାଇମ୍ ଟେବୁଲ୍ କରିବି। ଆଉ ତାପରେ ଯେହେତୁ ବଡ଼ ବି ହେଉଛି, ତାକୁ 2 ଘଣ୍ଟା 3 ଘଣ୍ଟା ପୁରା ଏତେ ଟାଇମ୍ ଭୋକରେ ରହିଯାଉଛି। ତ ସେଥିପାଇଁ ମୁଁ ଭାବୁଛି ତାକୁ ଟାଇମ୍ ଟେବୁଲ୍ କରିକି ତାକୁ ଖୁଆଇବା ପାଇଁ। ଆଉ ଏବେ ହେଇଯାଇଥିଲା 11:30। ତ 11:30ରେ ମୁଁ ତାକୁ ଏବେ ଖୁଆଇଦେଲା ପରେ ତାପରେ ଗାଧା ପାଧା କରିକି ତାକୁ ଗୋଟେ ବେଳେ ତାକୁ ଆଉ ଥରେ ତା'ର ଲଞ୍ଚ ହେଇଯିବ ତା'ର। ତ ତା'ର ଲଞ୍ଚ ଟାଇମ୍ରେ ମୁଁ ଚାହୁଁଛି ଯେ ତାକୁ ଟିକେ ସିଝା ଦେବି, ସେ ସିଝା ଖାଇବ। କିନ୍ତୁ ଇଏ ଯାହା ଦେଲେ ବି ସିଝାଟା ସେ ଜମା ଖାଉନି। ଆଉ ସିଝାରେ ମୁଁ ଭାବିଲି ଟିକେ ଲୁଣ ଲାଗୁଛି ବୋଧେ, ସେ ଖାଉନି। ତ ମୁଁ ଭାବିଲି ଆପେଲଟା ତ ମିଠା ଲାଗୁଛି, ତାପରେ ଗାଜର ବି ମିଠା, ତ ଏଇ ଜିନିଷ ଗୁଡ଼ା ଟିକେ ପକେଇକି ଦେଲେ କାଳେ ଖାଇବ। ତ ଖାଇଲାନି। ତ ଭାତ ବି ଦେଇକି ଟ୍ରାଏ କଲି, ସେଇଟା ବି ଖାଇଲାନି। ତ ଯାହା କଲେ ବି ସେ ଖାଉନି। କିନ୍ତୁ ଡକ୍ଟର କହୁଛନ୍ତି କି ସିଝା ଦେଲେ ତା'ର ହେଲ୍ଥଟା ଠିକ୍ ରହିବା ପାଇଁ। କିନ୍ତୁ କ'ଣ କରିବି, ଯାହା ଦେଲେ ବି ସେ ଖାଉନି। କିନ୍ତୁ ସେରେଲାକ୍ କି ଚୁଡ଼ା ପାଉଡ଼ର ଏଗୁଡ଼ା ଦେଲେ ସେ ଖାଉଛି। ତ ଯାହା ହଉ, ଯାହା ଖାଉଛି ଖାଉ, କିନ୍ତୁ କିଛି ପେଟରେ ରହୁ।
ନ ଖାଇବା ଅପେକ୍ଷା କିଛିଟା ଖାଉ। ତ ସେଥିପାଇଁ ଧୀରେ ଧୀରେ ହୁଏତ ଆଗକୁ ସେ ସିଝାଟା ଖାଇବ। ତ ଦେଖିବା ସେ କେବେ ଖାଉଛି ଖାଉ, କାରଣ ସିଝା ପଛରେ ଏତେ ଟାଇମ୍ ୱେଷ୍ଟ କରୁଛି, ଦେଖିଲାକୁ ସେ ଲାଷ୍ଟରେ ଖାଉନି। ତ ସେଥିପାଇଁ ମୁଁ ସିଝାଟା ବନ୍ଦ କରିଦେଇଛି। ତ ଏଇଠି ଦେଖିପାରୁଥିବେ, ପୁଅ ଯେହେତୁ ଦିନକୁ ଦିନ ବଡ଼ ହେଉଛି, ସେ କେମିତି ସବୁ ଜିନିଷପତ୍ର ଫୋପାଡ଼ିକି ଏଇଠି ଠିଆ ହେଇଛି। ତ ନିଜେ ନିଜେ ସେଇ ଡ୍ରେସିଂ ଟେବୁଲ୍ ପାଖେ ଠିଆ ହେଇଛି। ତ ଏବେ ଟାଇମ୍ ହେଇଗଲାଣି ଲଞ୍ଚ। ତ ମୋର ଏଇଠି ଦେଖିପାରୁଥିବେ ପ୍ଲେଟ୍ ଅଛି। ତ ମୋର ଲୁଣ, ଲଙ୍କା, ପିଆଜ କମନ୍, ତ ସେଇଟା ନଥିଲେ ମୋ ଖାଇବା ବନ୍ଦ। ତ
ଆଉ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି 6ଟା ହେଇଗଲାଣି, ହେଲେ ବି ପୁରା ରାତି ହେଇନି, ଯେହେତୁ ଖରାଦିନ। ତ ପୁରା ବାହାର ମାନେ ଘର ଭିତରେ ପୁରା ଲାଇନ୍ କଟିଯାଇଥିଲା, ଗାଧେଇକି ଜଷ୍ଟ ବାହାରକୁ ଆସିଛି। ଆଉ ପୁଅ କାନ୍ଦିଲା ଟିକେ ବୁଲିବା ପାଇଁ, ବଟ୍ ଏବେ ଲାଇନ୍ ଆସିଗଲାଣି, ଏବେ ଆସିଗଲାଣି। ଘରକୁ ଗଲେ ପୁଅ କାନ୍ଦୁଛି, ତ ସେ ଟିକେ ବାହାରେ ଟିକେ ବୁଲୁ। ଆଉ ଟିକେ ପବନ ବି କିଛି ହେଉନି, ଟିକେ ଟିକେ ପବନ ହେଉଛି। ତ ପୁଅକୁ ଟିକେ ବୁଲଉଛି, ଏପଟ ସେପଟ ହେଇକି ବୁଲଉଛି। ଆଉ ଇଏ ଧୂପ ଦେଇଦେବେ ଏବେ, 6:30ରେ ଦେଲେ ହୁଅନ୍ତା, କିନ୍ତୁ ଏବେ ଶୀଘ୍ର ଦେଇଦେବେ ଧୂପ। ଆଉ ଏଇଠି ପୁଅକୁ ଦେଖିପାରୁଥିବେ, ପୁଅ ବି ଖାଇସାରିଲାଣି। ପୁଅ 5ଟାରୁ ଖାଇସାରିଲାଣି। ସେ ଆଉ ଟିକେ ପରେ ଫ୍ରୁଟ୍ସ ଖାଇ, ଫ୍ରୁଟ୍ ଜୁସ୍ ପିଇବ। ଆଉ ଯେଉଁ ଗରମ ଲାଗୁଛି, ପୁରା ଖାଲି ଚିଡ଼ଚିଡ଼ା ଲାଗୁଛି, ମାନେ ଟାଇମ୍ ଏ ସନ୍ଧ୍ୟା ଟାଇମ୍ ହେଲେ ଏତେ ଗରମ, ମୁଣ୍ଡ ଖରାପ ଗରମ। ଆଉ ପୁଅର ବୋଟଲ ଏବେ ଭଲସେ କ୍ଲିନ୍ କରିକି ଗରମ ପାଣିରେ ତାକୁ ଫୁଟେଇ ଦେବି। ଆଉ ସେ ଏବେ ବେଶୀ ବୋତଲରେ ପିଉନି। ତ ମୋତେ ବି ଭୋକ ଲାଗିଲାଣି, କ'ଣ ୟୁପି ବନେଇବି, ଖାଇବି। ଆଉ ଇଏ ତ ତାଙ୍କର ପଳେଇଲେଣି ବାହାରକୁ। ତ ବହୁତ ଦିନ ପରେ ଆଜି ଇପି ଖାଇବି, ତ ଚାଲନ୍ତୁ ବନେଇବା।
ତ ଏବେ ଏଇଟା ସନ୍ଧ୍ୟା ଟାଇମ୍ ହେଇଛି, ତ ଗୁଡ଼୍ ଇଭିନିଂ। ତ ତାପରେ ମୁଁ ଏବେ ଗରମ କରିଦେଉଛି ଇପି, ଇପି ପକାଇଦେବି। ତାପରେ ମୋତେ ଟିକେ ମାନେ ଖାଲି ଗରମ ପାଣିରେ ପକାଇକି ମସଲା ପକାଇକି ଖାଇବା ପାଇଁ ଟିକେ ଭଲ ଲାଗେନି। ତ ମୋତେ ଟିକେ ତେଲ, ହାଲକା ସା ତେଲ ଆଉ ପିଆଜ ପକାଇକି ଭାଜିକି ଖାଇଲେ ମୋତେ ଟିକେ ଭଲ ଲାଗେ। ତ ମୁଁ ସେମିତି କରିକି ଖାଇବି। ଆଉ ବହୁତ ଦିନ ପରେ ମୁଁ ସେଇଟା ଇପି ଖାଉଛି। ଆଉ ମୁଁ ଆକ୍ଚୁଆଲି ଇପି ଏତେ ଖାଏନି, ମୁଁ ମସଲା ମ୍ୟାଗି ଯେଉଁ ୟେଲୋଟା ଆସେ ସେଇଟା ମୁଁ ଖାଏ। କିନ୍ତୁ ବହୁତ ବହୁତ ମାନେ ଆଗରୁ ବହୁତ ଖାଉଥିଲି, ବଟ୍ ଯେତେବେଳେ ପୁଅ ରହିଲା, ପ୍ରେଗନେଣ୍ଟ ଯେତେବେଳେ ହେଲି, ସେଇ ଟାଇମ୍ରେ ଡକ୍ଟର ମନା କରିଥିଲେ ଯେ ଏଇ ଜିନିଷ ନ ଖାଇବା ପାଇଁ। ତ ମୁଁ ସେଇ ତା ପରଠୁ ଏଇ ଜିନିଷ ଗୁଡ଼ା ମୁଁ ଛାଡ଼ି ଦେଇଥିଲି ଆଉ ଜମା ଖାଇନଥିଲି। ତ ବହୁତ ଦିନ ପରେ ମୁଁ ଏଇ ଜିନିଷଟା ଖାଉଛି। ତ ଏଇ ପୁଅ ସେପଟେ ଶୋଇଛି, ତ ସାଙ୍ଗେ ସାଙ୍ଗେ ପିଆଜ ଫିଆଜ କାଟିକି ସେଇଟା ଜଷ୍ଟ ପକେଇକି ମୁଁ କରିକି ରେଡ଼ି କରିଦେବି, ତାପରେ ମୁଁ ଖାଇବି। ସନ୍ଧ୍ୟା ଟାଇମ୍ରେ ମୁଁ କେବେ ଇପି ଫିପି ମୁଁ ଏମିତି ଖାଏନି। ସନ୍ଧ୍ୟା ଟାଇମ୍ରେ ମିକ୍ସଚର୍, ବିସ୍କିଟ୍, ନହେଲେ ଏମିତି ଚା ଫା। ମୁଁ ଖରାଦିନେ ତ ଚା ବେଶୀ ପିଏନି। ତ ନର୍ମାଲି କେତେବେଳେ କେମିତି ଇଚ୍ଛା ହେଲେ, ମୁଣ୍ଡ ଫୁଣ୍ଡ ପେନ୍ ହେଲେ କି କ'ଣ ହେଲେ, ମୁଁ ଚା ସହିତ ଚା ବିସ୍କିଟ୍ ଆଉ ଇଏ ମାନେ ମିକ୍ସଚର୍ ବଗେରା ମୁଁ ଖାଇଦିଏ, କିନ୍ତୁ ଏତେ ଇପି ଫିପି ଖାଏନି। ତ ବହୁତ ଦିନ ହେଲା ଖାଇନଥିଲି, କିଛି ମୁଡ଼ ହେଇଗଲା, ମୁଁ କହିଲି ଚାଲ ଇପି ଆଜି ବନେଇକି ମୁଁ ଖାଇଦେବି। ତ ସେ କହୁଥିଲେ କି କ'ଣ ବାହାରୁ ବରା ଫରା ଧରିକି ଆସିବା ପାଇଁ, କାରଣ ମୁଁ ସକାଳେ ମର୍ଣ୍ଣିଂରେ ମୁଁ ଖାଇଥିଲି ନା ମୋ ବରା ଖାଇଥିଲି। ତ ସେଥିପାଇଁ ମୁଁ କହିଲି ନାଇଁ, ଏନି ଟାଇମ୍ ମୁଁ ବରା ଖାଇବିନି, ମୁଁ ଏଇଟା ଇପି ବନେଇକି ମୁଁ ଖାଇଦେବି। ତ ଏଇଠି ପୁଅର ମୁଁ ବୋତଲ ଅଲରେଡ଼ି ଗରମ କରିକି ଗରମ ପାଣିରେ, ମାନେ ସରି, ସଫା କରିକି ଗରମ ପାଣିରେ ମୁଁ ପକାଇ ଦେଇଥିଲି। ତାପରେ ଏବେ ତା'ର ପାଣି ଭର୍ତ୍ତି କରିଦେଉଛି। ତ ମୁଁ ସବୁବେଳେ କଇଁଚି ୟୁଜ୍ କରେ, କିନ୍ତୁ କାରଣ କେହି ଖାଇବାର ନଥିଲା, ତ ମୁଁ ଖାଲି ଖାଇବାର ଥିଲା, ତ ମୁଁ ଜଲ୍ଦି ଜଲ୍ଦି ବନଉଥିଲି, କାରଣ ପୁଅ ଉଠି ପଡ଼ିବ ନା। ତ ସେଥିପାଇଁ ମୁଁ ପାଟିରେ ଖୋଲିକି ଇଏ କରିଦେଉଥିଲି, କାରଣ ମୁଁ ପାଟିରେ ବି ଖୋଲେନି। ପାଟିରେ ଖୋଲିଦେଲେ ବି ସମସ୍ତେ ଯିଏ ଖାଇବାର ଥିବ ତ ଅଇଁଠା ହେବ। ତ ସେଥିପାଇଁ ଏବେ ମୁଁ ଖାଲି ସିଝା ନ ମାନେ ନଥିଲା କ'ଣ, ମୁଁ ହଡ଼ବଡ଼ରେ ଜଲ୍ଦି ଜଲ୍ଦି କଲାବେଳକୁ ମୁଁ ଏଇଟା କାଟିକି ପକାଇ ଦେଇଥିଲି। ତ ଖାଲି ମୁଁ ଖାଇବାର ଥିଲା ନା, ଆଉ କେହି ଖାଇବାର ନଥିଲା, ତ ସେଥିପାଇଁ। ଆଉ ଦେଖିପାରୁଥିବେ, ଭାବୁଥିଲି 5 ଟଙ୍କିଆ ମାନେ ଛୋଟ ପ୍ୟାକେଟ୍ ଗୁଡ଼ା ଥିଲା ନା, ମୁଁ ଭାବିଲି ବୋଧେ ହେବନି। ଦେଖିଲାକୁ 2ଟା ପ୍ୟାକେଟ୍ ପକାଇ, ମାନେ 4ଟା ପ୍ୟାକେଟ୍ ପକାଇଦେଲି, 5 ଟଙ୍କା 2ଟା, ଚାରିଟା ପକାଇ ସାରିଲା ପରେ ବହୁତ ଗୁଡ଼ିଏ ଇପି ହେଇଗଲା, ଦେଖିପାରୁଥିବେ। ଆଉ ଏମିତି କରିକି ଖାଇଲେ ବି ବହୁତ ଭଲ ଲାଗେ। କିନ୍ତୁ ତାପରେ ବି ପିଆଜ ଫିଆଜ, ତାପରେ ଆଳୁ ଫାଳୁ ପକାଇକି ବି ଲୋକ ଖାଉଛନ୍ତି, ବଟ୍ ମୋତେ ଏମିତି ସାଧା ସିଧା ମୋତେ ଭଲ ଲାଗିଲା ଖାଇବା ପାଇଁ, ତ ମୁଁ ଏମିତି କରିଦେଲି ଜଲ୍ଦି ଜଲ୍ଦି, କାରଣ ପୁଅ ବି ଉଠିଯିବ। ତାପରେ ଇପିରେ ବି ଗାଜର ଫାଜର ଅଲରେଡ଼ି ଥାଏ, ତ ବେଶୀ ଆଉ କିଛି ପକାଇବାକୁ ପଡ଼ିଲାନି, ଖାଲି ପିଆଜ ପକାଇଦେଲି, ସରିଲା। ତ ଏଇଠି ଆମର ରେଡ଼ି ହେଇଗଲା ଇପି, ଚାଲନ୍ତୁ ଖାଇବା। ତ ଏଇଠି ମୁଁ ଇପି ଧରିକି ପଳେଇ ଆସିଲି। ତ ମୁଁ ଏବେ ଖାଇବି। ପୁଅ ଯେହେତୁ ସେପଟେ ଶୋଇଛି, ତ ମୁଁ ଖାଇବି। ମୋତେ ଆକ୍ଚୁଆଲି ଯେତେବେଳେ ପୁଅକୁ ଧରିକି ମୁଁ ବୁଲଉଥିଲି ବାହାରେ, ମୋତେ ସେତେବେଳେ ଭୋକ ଲାଗୁଥିଲା। ମୁଁ ୟାଙ୍କୁ କହିଲି, ମାନେ ଭୋକ ଲାଗିଲାଣି। ସେ କହୁଥିଲେ କ'ଣ ବରା ଆଣିବା ପାଇଁ। ମୁଁ କହିଲି, ନାଇଁ ନାଇଁ, ମୁଁ କିଛି ଆଣିବନି, ମୁଁ ଘରେ ଇପି ବନେଇକି ମୁଁ ଆଜି ଖାଇବି। ତ ଏଇଠି ଦେଖିପାରୁଥିବେ, ମୁଁ ମୋର ଏଇଠି ଟିଫିନ୍ କରିଦେଉଛି। ଆଉ ପୁଅ ଉଠିଥିଲେ ତ ସେ ବି ଖୁଆଇ ଦେଇନଥାନ୍ତା, ସେ ଖାଇବା ପାଇଁ ହେଇଥାନ୍ତା। ତ ଏଇଠି ଜଲ୍ଦି ଜଲ୍ଦି ମୁଁ ଖାଇଦିଏ। ଖାଇସାରିଲା ପରେ ସେ ଉଠିବ। ଆଉ ଏବେ ମୁଁ ଧରିକି ତା'ର ପଳେଇ ଆସିଛି ଫ୍ରୁଟ୍ ଜୁସ୍। ସେଇଟା ହେଉଛି ଗ୍ରେପ୍ସର ଜୁସ୍ଟା। ଆଉ ତାକୁ ଡାକୁଛି ପିଇବା ପାଇଁ, ସେ ସେଇ ଜାଗାରେ ହିଁ ସବୁବେଳେ ରହୁଛି, ଦେଖନ୍ତୁ। ତ ଏଇଠି ଆଣିକି ତାକୁ ମୁଁ ସେଇଟା ପେଇ ଦେଉଛି। ଆଉ ଶୀଘ୍ର ଶୀଘ୍ର ପେଇ ଦେଲା ପରେ, ଏଇଟା ଆକ୍ଚୁଆଲି 5ଟା 6ଟାରେ ଟାଇମ୍ ମୁଁ ରଖିଥିଲି ତାକୁ ସନ୍ଧ୍ୟା ଟାଇମ୍ରେ ଫ୍ରୁଟ୍ ଜୁସ୍ ଦେବା ପାଇଁ, କିନ୍ତୁ କ'ଣ କରିବି, ତା'ର ଇଏ ଟାଇମ୍ଟା ହେଇନଥିଲା। ତ ସାଙ୍ଗେ ସାଙ୍ଗେ ମାନେ ଖାଇଦେଲା 5ଟାରେ, ତ 6ଟା ବେଳକୁ ଦେଲେ ସେ ପିଇ ନଥାନ୍ତା। ତ 7ଟା ପାଖାପାଖି ବେଳେ ତାକୁ ମୁଁ ଏଇ ଜୁସ୍ଟା ଦେଇଛି ପିଇବା ପାଇଁ। ତ ଯାହା ବି ହଉ, କିଛି ଚେଞ୍ଜ କରୁଛି। ତ ସବୁଦିନ ଗୋଟେ ଜିନିଷ କରିକି ଦେଲେ ସେ ଜମା ଖାଉନି। ତ କିଛି କିଛି ଚେଞ୍ଜ କଲେ ସେ ଯାଇକି ସବୁ ଜିନିଷ ଗୁଡ଼ା ଖାଉଛି ୟା ପିଉଛି। ତ ଆଜି ଭାବୁଛି ମୁଁ ମାନେ ଏଇ ଅଙ୍ଗୁର ବି ବହୁତ ମିଠା ଥିଲା, ତ ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ମୁଁ ସେ ଜିନିଷଟା ଦେଇଛି ତାକୁ, ସେ ପିଉଛି ଏବେ। ତ ସେ ଦିନକୁ ଦିନ ଏବେ ବଡ଼ ହେଉଛି ନା, ସେ ଯେଉଁ ଜାଗାରେ ଦେଖୁଛି ସେ ଜାଗାରେ ଧରିକି, କାନ୍ଥ ଧରିକି ହଉ, ଇଏ ଧରିକି ହଉ, ସବୁ ଠିଆ ହେଉଛି। ତ ଯେଉଁଠି ଯାହା ଜିନିଷ ରହୁଛି, ସେଇଠି ସେ ଫୋପାଡ଼ି ଫୋପାଡ଼ା ଦେଉଛି। ତ ତାକୁ ଟିକେ ଦେଖିବାକୁ ପଡ଼ୁଛି, କାରଣ ଧରିକି ଠିଆ ହେଉଛି, ତାପରେ ପଡ଼ିଯାଉଛି। ତ ସେଇ ଜିନିଷ ଗୁଡ଼ା ତ ତା'ର କିଛି ନଟଖଟି ଟାଇପ୍ର ଭିଡ଼ିଓ ବି ମୁଁ ବନେଇଛି, ଦେଖିପାରୁଥିବେ ଏଇଠି। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇ ଯାଉଛି।